ଭୁବନେଶ୍ୱର ରେ ଖୋଲିଲା ସ୍କିନ ରିକୋଭରି କ୍ଲିନିକ। ଭୁବନେଶ୍ୱର ସ୍ଥିତ ସହିଦ ନଗର ଠାରେ ଡାକ୍ତର ଐଶ୍ୱର୍ଯ୍ୟଙ୍କର ଦ ସ୍କିନ ରିକୋଭରି କ୍ଲିନିକ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ, ଅତିରିକ୍ତ ଡିସିପି କେ କେ ପାଣିଗ୍ରାହୀ ଏବଂ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଯୋଗଦାନ କରିଥିଲେ। ଏଥିସହିତ ଏହି ଉତ୍ସବରେ ବହୁ ସଂଖ୍ୟକ ଜନସାଧାରଣ ସାମିଲ ହୋଇଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି କ୍ଲିନିକରେ ଲେଜର ହେୟାର ରିଡକ୍ସନ ହେବ, ଯେଉଁଥିରେ କିଛି ଅନୁଭବ ହେବ ନାହିଁ ବୋଲି କହିଛନ୍ତି ଡାକ୍ତର ଐଶ୍ୱର୍ଯ୍ୟ।
ବହୁତ ଖୁସି ଲାଗୁଛି ଯେ ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ବିଭିନ୍ନ ପ୍ରକାର ଯେଉଁ ଯଦି ଆପଣ ଦେଖିବେ ମଲ୍ ସହିତ ଯେଉଁ ବ୍ୟୁଟି କ୍ଲିନିକ୍ ସବୁ ଗଢ଼ି ଉଠୁଛି ଆଉ ବ୍ୟୁଟି କ୍ଲିନିକ୍ର ଚାହିଦା ମଧ୍ୟ ଏଠି ରହିଛି। ଆଜି ସେଇ କ୍ରମରେ ଯଦି ଦେଖିବା, ଯେଉଁ ସ୍କିନ୍ ରିକଭରି କ୍ଲିନିକ୍ ଯେଉଁଟା ଖୋଲିଛି ଡକ୍ଟର ଐଶ୍ୱର୍ଯ୍ୟାଙ୍କର, ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି ସ୍କିନ୍ ରିଜୁଭିନେଟ୍ କରିବା ପାଇଁ, ସେ ତାର ଡିମାଣ୍ଡକୁ କ୍ୟାଟର କରିବ। ଆଉ ୟଙ୍ଗର ଜେନେରେସନ୍ ଖାଲି ନୁହନ୍ତି, ଯେଉଁମାନେ ଗ୍ରୋଇଂ ଷ୍ଟେଜ୍ରେ ଅଛନ୍ତି ସେମାନେ ଏବଂ ଯେଉଁମାନେ ଗେଟିଂ ଓଲ୍ଡ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ସବୁବେଳେ, ମାନେ ବିଭିନ୍ନ ବର୍ଗର ଲୋକ ସବୁବେଳେ ଚାହାନ୍ତି ତାଙ୍କର ସ୍କିନ୍ କେମିତି ଗ୍ଲୋ କରୁ। ଯେଉଁ କଥା କୁହାଯାଉଥିଲା, ସେ ଗୋରା ହୁଅନ୍ତୁ ବା କଳା ହୁଅନ୍ତୁ, କିନ୍ତୁ ସ୍କିନ୍ଟା ବହୁତ ଭଲ ହେବା ଦରକାର, ସ୍କିନ୍ଟା ରେଜୁଭିନେଟ୍ ହେଉଥିବା ଦରକାର। ତ ସେଇ ଯେଉଁ ଭାବନା ରହିଛି ଲୋକମାନଙ୍କର ଆଜିକାଲି, ଆଉ ଯେଉଁଥିପାଇଁ ଲୋକମାନେ ନିଜର ବ୍ୟୁଟିକୁ ବଢ଼ାଇବା ପାଇଁ ପଇସା ଖର୍ଚ୍ଚ କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଅପସନ୍ ମଧ୍ୟ କମ୍ ଥାଏ। କିନ୍ତୁ ଭୁବନେଶ୍ୱରରେ ବହୁତ ଏମିତି ଅପସନ୍ ଆସିଲାଣି ଆଉ ଆଜି ଅଲ୍ଟ୍ରା ମଡ଼ର୍ଣ୍ଣ ଟେକ୍ନୋଲୋଜି ସହିତ ଆଉ ଗୋଟେ ନୂଆ ଆଡ଼୍ ହେଇଛି କ୍ଲିନିକ୍। ତ ନିଶ୍ଚିତ ଭାବରେ ଏଇଟା ଯେଉଁ ଭୁବନେଶ୍ୱରବାସୀଙ୍କ ଡିମାଣ୍ଡକୁ ପୂରଣ କରିବ। ବହୁତ ଖୁସି ଲାଗୁଛି। ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଡକ୍ଟର ଐଶ୍ୱର୍ଯ୍ୟା ବହୁତ ୟଙ୍ଗ ଏନର୍ଜେଟିକ୍ ଏଣ୍ଟରପ୍ରେନର, ସେ ଆଗାମୀ ଦିନରେ ଆହୁରି ବହୁତ ଭଲ କାମ କରିବେ, ଯେଉଁଥିରେ କି ଭୁବନେଶ୍ୱରବାସୀ ଉପକୃତ।
ଆଜି ଡକ୍ଟର ଐଶ୍ୱର୍ଯ୍ୟାଙ୍କ ବେଦୀଙ୍କ ପ୍ରଚେଷ୍ଟାରେ ଗୋଟେ ସ୍କିନ୍ ରିକଭରି କ୍ଲିନିକ୍ ଆଜି ଏଠି ଉଦ୍ଘାଟିତ ହେଲା। ଏହାର ମେନ୍ ସ୍ପେଶାଲିଟି ହେଉଛି ତାଙ୍କ ପାଖରେ ସବୁ ଅଲ୍ଟ୍ରା ମଡ଼ର୍ଣ୍ଣ ମେସିନ୍ ଅଛି, ଯେଉଁଟାକି ଆମ ଭୁବନେଶ୍ୱର ବାସିନ୍ଦାମାନଙ୍କ ପାଇଁ, ଯେଉଁମାନେ ଟିକେ ବହୁତ କନସିୟସ୍ ଅଛନ୍ତି ରିଗାର୍ଡ଼ିଂ ନିଜର ଚେହେରା ପାଇଁ କିମ୍ବା ସ୍କିନ୍ ପାଇଁ, ସ୍କିନ୍ ଗ୍ଲୋ କରିବା ପାଇଁ, ତା ନିଶ୍ଚିତ ସହଯୋଗ କରିବ। ଏବଂ ଆମ ଅନ୍ୟ ଯେଉଁଟା ମେଟ୍ରୋ ସିଟି ମାନଙ୍କରେ ଉପଲବ୍ଧି ହେଉଥିଲା, ସେଇଟା ଆଜିଠୁ ଭୁବନେଶ୍ୱରରେ ମଧ୍ୟ ଉପଲବ୍ଧି ହେବ ଏବଂ କମ୍ ଖର୍ଚ୍ଚରେ ମଧ୍ୟ ଉପଲବ୍ଧି ହେବ ଏବଂ ସୁବିଧା ଲୋକମାନେ, ଭୁବନେଶ୍ୱର ବାସିନ୍ଦା ତ ଓଡ଼ିଶାର ବାସିନ୍ଦାମାନେ ତାର ସୁଯୋଗ ନେଇପାରିବେ। ଏବଂ ଯେହେତୁ ଅଲ୍ଟ୍ରା ମଡ଼ର୍ଣ୍ଣର ମେସିନ୍ ଅଛି, ତେଣୁ ନିଶ୍ଚିତ ଭାବରେ ଆମ ଲୋକମାନେ ତା ସୁବିଧା ନେବେ। ଆଉ ନିହାତି ଗୋଟେ ଭଲ ପଦକ୍ଷେପ। ସୁଦୂର ଉତ୍ତରପ୍ରଦେଶରୁ ଆସି ଏଠି ସେ ତାଙ୍କର ଆଜି ତାଙ୍କର କ୍ଲିନିକ୍ ଖୋଲିଛନ୍ତି ଏଠି ଏବଂ ଆମ ଭାବୁଛି ଓଡ଼ିଶା ଭୁବନେଶ୍ୱର ବାସିନ୍ଦାଙ୍କର ଆଶା ପୂରଣ କରିପାରିବ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।